ତ ହେ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ପ୍ରଥମେ। ଆଉ ସକାଳୁ ମୁଁ ଉଠିକି ଘର ପୋଛାପୋଛି କରି ଗାଧୁଆ ପାଧୁଆ ସରିଲାଣି। ଆଉ ବାବୁ ଆମର ଗାଧେଇ ପାଧେଇ ଠାକୁର ପୂଜୁଛନ୍ତି, ଦେଖନ୍ତୁ। ସେ ଆଜି ଠାକୁର ପୂଜୁଛନ୍ତି। ମୁଁ କହିଲି ଟିକେ ଠାକୁର ପୂଜିଦିଅ, ସେ ପୂଜୁଛନ୍ତି। ଆଉ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ସବୁଦିନ ତ ନାହିଁ, ସବୁଦିନ ନାହିଁ, ଏଇ କିଛି ଦିନ ହେବ ସିଏ ଷ୍ଟାର୍ଟ କରିଛନ୍ତି। ଆଉ ତ ଆଜି ମୁଁ ଷ୍ଟାର୍ଟ କରିଦେଲି ବ୍ଲଗ୍ଟି। ତ ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବୁ। ତ ସେ ଏବେ ପୂଜା। ହଁ।
ଆରବି ଡାକିଲେଣି।
କ'ଣ ପାଇଁ ଫୁଲ? ହଉ ରୁହ, ମୁଁ ଆସେ, ରୁହ, ଫୁଲ ନେଇକି।
ଯାଉନୁ।
ଏଇ ସକାଳୁ ସକାଳୁ ଆରବି ପଳେଇ ଆସିଛନ୍ତି ମୋତେ ଫୁଲ ଦେବାକୁ। I ଶୁଣି ଦେଉଛି। ଆରବି, କହିଲ ଗୁଡ୍ ମର୍ଣ୍ଣିଂ।
Good morning.
ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ, କୁହ ଟିକେ।
ଜୟ ଜଗନ୍ନାଥ।
ହୁଁ, ଆସ ଭିତରକୁ ଆସ, ଆସ।
କୁକୁର ବନ୍ଧା ହେଇଛି।
ନା, ସିଏ କିଛି କରିବନି। ଚାଲ ନା, ଚାଲ, ଆସ, ଖଟକୁ ଯାଅ, ଖଟକୁ ଯାଅ। ନିଅ, ତମ ପାଇଁ ଆରବି ଫୁଲ ନେଇକି ଆସିଛନ୍ତି। ଆରବି ଫୁଲ ନେଇକି ଆସିଛନ୍ତି। ଫୁଲ କିଏ ଦେଲେ? ମାମା, ମାମା ଦେଲେ?
ହଁ।
ହଁ।
ଏତିକି ଆଉ ହବନି ତ, ଏତେ ସବୁ ହେଇଗଲା।
ହଉ, ସେ ଏବେ ଠାକୁର ପୂଜା ସରିଲାଣି।
ପୂଜା କରୁନୁ।
ଫୁଲ ନେଇକି ଆସି ପୂଜା କରିଦେବି। ମୁଁ ପୂଜା ସାରି ସାରିଲିଣି, ଖାଲି ଫୁଲ ଠାକୁରଙ୍କ ମୁଣ୍ଡରେ ଦେଇଦେବି, ହେଲା।
କହୁଛି ଫୁଲ ନେଇକି ଆସିଛି ପୂଜା।
ପାରୁ।
ଇଏ ଦୀପ ଗୋଟେ ଚଉରାରେ ଅଛି ବା।
ହୁଁ।
ଚଉରା ଦୀପଟାକୁ ନେଇ ଆସ।
ଲାଗିବନି।
କ'ଣ?
ମୋ ମାମା କହିଛି ଛୋଟ ଛୁଆ ଲାଗିବନି, ଖାଲି ଦେଖିବ।
ହୁଁ, ହଉ।
ବାନ୍ଧୁନ, ତଳକୁ ଯିବ।
ସେଠୁ ବସି ଖେଳିଲାଣି। ସେଇ ଇଏ ତେଲଟା ଦେଲନି, ଏଇ ତେଲଟା। ସେଇ ଇଏ ତେଲଟା। ଆରବି, ସେ କ'ଣ ହଉଛି? ଆରବି ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ସକାଳୁ ନା।
ଇଏ ଖାଇଲା, ଖାଇଲା।
ସେ କିଛି କରିବନି।
ଏଇ।
I, ସେଇଟା ଯାକ ଯାହା କରୁଛନ୍ତି।
ଫୁଲ ଖାଇଲା।
ସେଟା ପଡ଼ିଯାଇଛି ତ ତାକୁ ସେ ଖାଉଛି।
ଦିଟା।
କ'ଣଟା?
ଏଲ ଦିଟା।
ହଁ।
ଖାଇଲା, ଖାଇଲା, ଖାଇଲା।
ସେ ଖାଇଦଉ ତାକୁ, ସେ ଲାଗୁଛି ତା ସହିତ। ଏ ସମସ୍ତେ କହୁଛନ୍ତି ଠାକୁର ଶୋଇଲା ଘରେ ରୁହନି। ଆମର ତ ଗୋଟେ ରୁମ୍ ନା, ତ ଆଉ କେଉଁଠି କ'ଣ ଆମେ କ'ଣ ରୋଷେଇ ଘରେ ରଖିବୁ ନା? ତ ଏଇଠି ଯେହେତୁ ଛୁରୀ ଏଇଠି ଅଛି ବା, ଏଇଠି ଥିଲା।
ଛୁରୀଟା ଟିକେ।
ବାନ୍ଧୁନ, ତଳକୁ ଯିବି। ଏ ଖାଇଲା, ଖାଇଲା ତାକୁ।
ଛୁରୀ ନାହିଁ।
ନାଇଁ, ଏଠି ନାଇଁ। ରୁହ। କ'ଣ କହିଲା ମାମା? ତମ ହାତ ଦେଖେଇଲେ କେମିତି ମେହେନ୍ଦି ପାଚିଛି। ଏସ୍ ତା ହାତରେ ମୁଁ ମେହେନ୍ଦି କରିଦେଇଥିଲି, ମୋତେ ଖାଲି କହିଲା ମୁଁ ହାତ ଧୋଇବି, ହାତ ଧୋଇବି। ଦେଖନ୍ତୁ ତା ମାନେ ତା ମେହେନ୍ଦି କେମିତି ପାଚିଛି।
ଆଜି ଜଲ୍ଦି, ଆଜି ମୁଁ ଏଇନି କରିବି।
କ'ଣ ହେଇଛି?
ମାମା କହିଛି ଏଇ ମେହେନ୍ଦିଟା ଆଜି।
ହୁଁ।
ହୁଁ।
ହଉ।
କୁକୁର ବନ୍ଦାଲ।
ସେ ବାନ୍ଧିବେ, ସେ ଆସନ୍ତୁ, ପୂଜିକି ଆସନ୍ତୁ, ସେ ବାନ୍ଧିଦେବେ।
ହଁ, ତାର ମେହେନ୍ଦି କରିଦେ, ଅଧା ଘଣ୍ଟା ବସି ପୂଜା କରିସାରିଲେ।
ହଉ ଗାଇସ୍, ତ ମେହେନ୍ଦି କରିବି ସକାଳୁ ସକାଳୁ।
ମେହେନ୍ଦି କରିବ ଏଇକା ଆରବି।
ଆରବି ମେହେନ୍ଦି କରିବେ। ତମ ଠାକୁର ପୂଜା ସଇଲାଟି?
ହୁଁ।
ସଇଲାଟି?
ମୋ ଠାକୁର ପୂଜା?
ହୁଁ।
କରିଦିଅ।
ହଁ, ଥୁଅ ଥୁଅ। ଏସ୍ ଆରବି ମେହେନ୍ଦି ଧରିକି ପଳେଇ ଆସିଲାଣି। ମେହେନ୍ଦି କରିବା? କୋଉଠି କରିବା?
କୋଉଠି? ଏଇ ହାତରେ କର, ଏଇ ହାତରେ ଜମା କରନି, ଧୋଇବାକୁ ପଡ଼ିବ। ଝଡ଼ିଦେଲେ ଘା ପୁଣି ଘା ହେଇଯିବ।
ହୁଁ।
ହଉ।
ଠାକୁର ପୂଜା ଶେଷ। ଏ ସାଙ୍ଗ ଫୋନ୍ଟା ଖରାପ ଅଛି ବୋଲି ସେଥିଲାଗି କ୍ୟାମେରା ଭଲ ଆସୁନି। ତ କେହି ବି ଖରାପ କମେଣ୍ଟ କରିବେନି। ସିଏ ବା ସେ ଟିକି ଟିକି ପିଲା ସହିତ ଇଏ କରୁଛି। ହଉ, ଚାଲନ୍ତୁ ଆରବିର ମେହେନ୍ଦି କରିବା, ତାପରେ ଯାଇ ଯାହା ମେହେନ୍ଦି କରିକି ଆପଣମାନଙ୍କୁ ଦେଖାଉଛି। ସେ ଆସିଲେ ଦେଖେଇବି କ୍ୟାମେରା ଧରିକି।
ମେହେନ୍ଦି କରିକି ବସିଗଲ ମେହେନ୍ଦି କରିବାରେ। ଆରବି, ମେହେନ୍ଦି ଭଲ ଲାଗୁଛି? ମେହେନ୍ଦି ଭଲ ହେଇଛି? ହଁ, ଆକୁ ଭଲସେ ଆସେନି ବା, ଆକୁ ଭଲସେ ଆସେନି, ଆସେନି।
ଛୋଟ ହେଲା ଭଲସେ କରିଦଉଥିଲା।
ହଲଉଛନ୍ତି ବାବା।
ଦେଖିଲେ, ଦେଖିଲେ କେମିତି ହେଇଛି?
କରିନି, ସେ ବା ହଲଉଛନ୍ତି। ନା, ଥରେ ବସିଲେ ମୁଁ କରିଦେବି।
ଥୟ ହେଇକି ବସ, ସେ କରିଦବ ହେଲା। ଆରବି, ୟା ଟିକେ ଅନେଇଲ, ଟିକେ ହାଏ କରିଦେଲ କ୍ୟାମେରାକୁ ଅନେଇକି କହ ହାଇ ଗାଇସ୍। କହିଦଉନ ଟିକେ, କହ ହାଇ ଗାଇସ୍।
ଝିଅ ପିଲା କହିପାରିବେନି।
ଝିଅ ପିଲା କହିପାରିବନି?
ନାଇଁ।
ବୋପା, ଚୁଟି ନାହିଁ, ଚୁଟିଟାକୁ କେମିତି କରୁଛି ଦେଖୁନୁ। ଦେଖୁ ଟିକେ, ଆଜି ଆରବି ନୁହଁ, ସିଏ ଆଜି ଠାକୁର ପୂଜିଲେନି, ମୁଁ ସକାଳୁ ଉଠିକି ଗାଧେଇକି ଠାକୁର ପୂଜିଲି। ହଁ, ସତରେ ମିଛ। ହଉ, ମେହେନ୍ଦି କର, କେତେ ବାଟ ମେହେନ୍ଦି ଯାଉଛି ମୁଁ ଟିକେ ଦେଖିବା। ସଇଲା ମେହେନ୍ଦି? ସଇଲା? ଦେଖି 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 ମାମା ମେହେନ୍ଦି। ମାମା, ସେ ତମକୁ ଠକି ଦେଲା, ମେହେନ୍ଦି ଭଲସେ କଲାନି।
କରିଦେଲା ନା।
ଭଲସେ କଲା? ହଁ।
ମାମା ଡାକୁଛନ୍ତି ତ ତରବରିଆ ହଉଛନ୍ତି। ଏଇ।
ରେ, ଏ ଦିଟାକୁ କାହିଁ ସେମିତି ହଉଛ କିରେ? ଏ ସେରୁ, ଏ ସେରୁ, ଆଇଲୁ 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 ଆଇଲୁ। ଏଇ ଏଇ ଏଇ, ତୋର ମସ୍ତାନୀ ପ୍ରବଳରେ, ତାର ମସ୍ତାନୀ ପ୍ରବଳ। ଦେଖୁନୁ, ଦେଖ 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 ଦେଖ। ସେ ଟିକି ସହିତ ଖାଲି ସେ ଲାଗୁଛି ଗାଇ। ମାମା, ଏଇ ଇଆଡ଼େ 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 ଇଆଡ଼େ।
ଏଇଠି ବସ, ଫ୍ୟାନ୍ ପାଖରେ ବସ।
ଫ୍ୟାନ୍ ପାଖରେ ବସି ପଡ଼, ଶୁଖିଯିବ।
ମାମା ପାଟି କରିବେନି। ତମେ ବୋଳି ସାରିଲଣି, ବୋଳି ଦେଲ।
କୁକୁର ବାଣ୍ଡ ମାନେ ଧୋଇବାକୁ
ହୁଁ, ଦେଖୁଛୁ ଟି, ତା ଭଳିଆ ବୁଦ୍ଧି ତୋର ହବ? ହୁଁ।
ନା।
ହବ ତୋର?
ନାଇଁ ବା।
ହଁ, ବୋପା ଟିକେ ଅନେଇଲେ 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 ଅନେଇଲେ। ମା ଡାକୁଛନ୍ତି।
ତାଙ୍କୁ ନେଇଗଲ।
ଆଇଲ, ମୁଁ କାଖ କରିଦେଇକି ଯାଉଛି। ମୁଁ କାଖ କରିଦେବି।
ଘରେ ଧୋଇଦେବି ଘରେ।
ନା ନା।
ନା, ଘରେ ଶୁଖିଗଲେ ଧୋଇବ।
ଶୁଖିଗଲେ ଧୋଇବ ହେଲା।
ତମେ କହିଦେବ ତମ କାମ।
ଚାଲ ଯିବା। ଏବେ ଟିକେ ଯିବା କୋଉଠିକି ନା ଆରବିକି ତ ତଳେ ଛାଡ଼ିକି ଯାଇଥିଲି, ସେ ପୁଣି ଖାଇ ଦେଇକି ଉପରକୁ ଆସିଲା। ଆରବି ଥାଅ, ମୁଁ ଟିକେ ଆସେ ସେପଟୁ। ହଁ, ଏବେ ଯିବା ବୋଉ ରୁମ୍ ଠିକି, ଗାଡ଼ିଟା ଦେବା, ସେଠୁ ଟିକେ ମାଛ ଫାଛ ଧରିକି ଆସିବା ନା କ'ଣ କହୁଛୁ? ହଉ, ରୋଷେଇ କରୁଥା, ମୁଁ ଆଉ ମାଛ ଫାଛ ଯିବା ଟିକେ ଧରିକି ଆସିବା, କ'ଣ ଟିକେ ଜଳଖିଆ ଆଣିବା ଟିକେ ଖାଇବା। ଏଇ ଗାଡ଼ି ଚାବିଟା ଦେଲୁ। ତୁ କୁଆଡ଼େ ମୋ ସହିତ? ତୁ ଚାଲ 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 ଚାଲ। ଗାଡ଼ି ଚାବିଟା ଏଠି ଦେଲ। ଚାଲ ଯିବା ଫଟାଫଟ, ମାଛ ଟିକେ ଧରିକି ଆସିବା ଆଗ। ଚାଲ। ମାଛ ମାର୍କେଟ ପଳେଇଥିଲି ମାଛ ନେବା ପାଇଁ। ଟୋଟାଲ ଭିଡ଼। ଏଇଠୁ ମାଛ ଟିକେ ନେଲି, ମୋର ଏତିକ ପଡ଼ିଛି ଓଜନ ଅଛି। ମାଛ ମାର୍କେଟ ପୁରା ଗହଳି। ଏପଟା ମାଛ, ସେପଟା ଚିକେନ, ସେପଟା ମଟନ, ଏମିତି ସବୁ ଚାଲିଛି ଆଉ ଲାଇନ୍ ବାଇ ଲାଇନ୍ ଚାଲିଛି। ଭାଇ ମୋର, ଭାଇ ମୋର, ଏତିକ ମୋର କରିଦେଇଥା, ମୁଁ ସେପଟୁ ଚୁଙ୍ଗୁଡ଼ିଟା ଧରିକି ଆଉଛି। ଏତିକ ମୋର କରିଦେଇଥା, ମୁଁ ସେପଟୁ ଚୁଙ୍ଗୁଡ଼ିଟା ଧରିକି ଆଉଛି। ହଁ, ଟିକେ ଚୁଙ୍ଗୁଡ଼ି ଟିକେ ନେବା ବୋଉ ପାଇଁ।
ଧର ଭାଇ, 400।
ଚୁଙ୍ଗୁଡ଼ି ଧରି ପଳେଇ ଆଇଲି। ଟୋଟାଲ ମାଛଟା ମୋର କଟା ଯାଉଛି।
କାଟିଦେବା।
ଭାଇ, ପେଟି ପିସ୍ ମୋର ରଖିବ। ହଁ, ଏ ଚୁଙ୍ଗୁଡ଼ି ଗଲା ବୋଉ ପାଇଁ, ମାଛ ଗଲା ଆମ ପାଇଁ। ମାଛ ଆଉ ଜଳିଖିଆ ଧରିକି ପଳେଇଲି। ଆଳୁ, ପିଆଜ, ରସୁଣ କଥା ମନେ ନାହିଁ ମୋତେ, ଆଜ୍ଞା ଶୋଧିବ ଆଉ। ଆଳୁ, ପିଆଜ, ରସୁଣ କଥା ମୋର ମନେ ନାହିଁ, ଏଇଠି ଆସିଲା ପୁଣି ମନେ ପଇଲା। ଜଳିଖିଆଟା ଖାଇଦେ, ମାଛଟା ଭାଜିଦେବୁ। ମାମା ବସିଛ ସେତିକି ବେଳୁ? ହଁ, ହଉ ହଉ, ସେ ବସିଥାଉ। ଆଣିବା ମନେ ପଡ଼ିଲାନି, ଯାଇକି ଟିକେ ନେଇ ଆସିବି। ନେଇଯାଉଛି। ହଁ, ହଉ, ଯାଇକି ନେଇ ଆସେ। ଆଳୁ, ପିଆଜ, ରସୁଣ ଗୁରା ମନେ ପଡ଼ିଲାନି। ହଁ। ହଉ ହଉ, ଆଉ ଟିକେ ଯାଉଛି। ଆଉ ଆଇସ୍ ଆସିକି ଆଳୁ, ପିଆଜ, ରସୁଣ କିଣିକି ଆଣିକି ଥୋଇଦେଲି। ଯାଇଥିଲି, ସେରୁ ବି ମୋ ସହିତ ଯାଇଥିଲା ମାର୍କେଟ। କ'ଣ କହିବ, ମୁଁ ମାର୍କେଟ ଯାଇଥିଲି, ମୁଁ ପଛେ ପଛେ ପଳେଇଛି ସେରୁ। ଆଉ ହଁ, କ'ଣ?
ତମ ପାଇଁ ଗୋଟେ ସରପ୍ରାଇଜ।
କଣ?
ଆସୁନ, ଆସୁନ।
କ'ଣ ହେ?
ତମ ପାଇଁ ଗୋଟେ ସରପ୍ରାଇଜ।
କ'ଣ ବା?
ଏରେ କଣ?
ଜରିରେ ଧରିଦେଇଛି, କ'ଣ ଗୋଟେ କହୁଛି ସରପ୍ରାଇଜ। ନେଇ ନେଇ, କ'ଣ ସରପ୍ରାଇଜଟା?
ବସୁନା।
କହୁନୁ, ବଇଛି ବା, କହ କହ।
ତମ ପାଇଁ ଗୋଟେ ସରପ୍ରାଇଜ।
କ'ଣ ସରପ୍ରାଇଜ?
ତୁ ପିନ୍ଧିବୁ।
କ'ଣ ମନି ପର୍ସ ବାହାର କଲାଣି ଦେଖେ।
ଆ ଯା।
ଏ ସୁନା ମୁଦି ନା କ'ଣ ବେ?
ନା।
ଆର୍ ବି ଜୁଏଲାରୀ ଲେଖା ହେଇଛି। କ'ଣ?
ସୁନା ମୁଁ ଏତେ ଦେଇପାରିବିନି।
ଦେଇପାରିବନି? କ'ଣଟା ଆଣିଛି ମୁଁ ଟିକେ ଦେଖେ। ଓ, ମୋ ଫେଭରାଇଟଟା ବେ।
ଦେଖାଅ।
ବାବୁ, କେତେ ପଇସା ପଇଲା?
ଏଇଟା 8850।
ମାନେ କାଟି କୁଟିକି ନେଲା?
କାଟି କୁଟିକି କହୁଥିଲା ଏଇଟା 10,000।
ହଁ।
10,000, 8,000। ଟିକେ ଏମିତି ହବ।
ଗାଇଜ, ବ୍ରେସଲେଟଟା କେମିତି ହାତକୁ ଲାଗୁଛି କୁହନ୍ତୁ। ପୁରା ଚମ୍ପିୟନ।
ଏଇଟା ହେଲା ତା ବିଲ୍।
ମତେ ତ ଚମ୍ପିୟନ ଲାଗୁଛି। ହଁ।
ଏଇଟା ହେଲା ତା ବିଲ୍। ଯେତେବେଳେ
ବିଲ୍। ବାପ, କେତେ ପଇସା? ହଁ, ବାପ, ହେଇଛି ହେଇଛି ହେଇଛି। ତାକୁ ତାହେଲେ 8550 ଟଙ୍କା ଦେଇଛି। 850 ଟଙ୍କା କହୁଥିଲା।
ଗ୍ରାମ କହିଲ? 32 ଗ୍ରାମ।
32 ଗ୍ରାମ। ହାତଟା ବି ସେ ଧଇଲ, ହାତଟା ବି ଗାଇ ସେଇଭଳିଆ ଓଜନ ଲାଗୁଛି। ହଁ, ହେଇଥିବ। ଯାଉ, ବ୍ରେସଲେଟଟା ପୁରା ମନକୁ ପାଇଛି।
ଏଇଟାକୁ ସାଇତିକି ରଖିଥିବ, ନହେଲେ ହଜିଗଲେ କେତେବେଳେ କ'ଣ ଗୋଟେ ଭାଙ୍ଗିଯିବ, କ'ଣ କରିବ, ସଜାଡ଼ି ପାରିବନି।
ହଉ, ଆଉ ଭଲ କଥା। ଯାହା ହଉ, କେତେ ଦିନ ପରେ ମୋତେ ଗୋଟେ ସରପ୍ରାଇଜଟା ଦେଲା, ଭଲ ଲାଗିଲା। ଆଜି ମୋତେ ସେ କିଛି ଦିଏନି, ଏଇ ଗୋଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଇଛି। ତାର ରୋଷେଇ ସିଆଡ଼େ ତାତିଗଲାଣି, କହୁଛି ମୋ କଡ଼େଇ ତାତିଗଲାଣି। ହଉ, ଯାହା ହଉ, କିନ୍ତୁ ବହୁତ ଖୁସି ଲାଗୁଛି। ବ୍ରେସଲେଟଟା ଭାବୁଥିଲି ଗୋଟେ କିଣିଥାନ୍ତି ମୁଁ ନିଜେ, ସେ ଦେଇଦେଲା। ହଉ, ଚଳିବ ଆଉ, ଯିଏ ତ ହେଲେ ଗୋଟେ ଦେଲା ଆଉ। ନା ରନି, କ'ଣ କହିଥିଲୁ? ଟିକେ ହ୍ୟାଣ୍ଡସେକ୍ କରିଦେଲୁ, ହାତ ମିଳେଇଦେଲୁ, ହାତ ମିଳେଇ ଦଉନୁ। ଆରେ ହାତଟା ମିଳୁ, ତୁ ଶଳାଟା ଖାଲି କାମୁଡ଼ିବାକୁ କାମୁଡ଼ିବାକୁ ଖାଲି। ସେରୁ କୁଆଡ଼େ ହେଲା? ଦେଖ, ମୋ ସେରୁ ରଖିଛି ବୁଝି। ସେରୁ, ଏ ସେରୁ ଆଇଲା। ଏ ସେରୁ, ସିଟ୍। ସେରୁ, ସିଟ୍, ସିଟ୍। ସେରୁ, ଏ ସେରୁ, ଏଠିକା ନେ ନେ, ଏଠିକା, ସିଟ୍ ସିଟ୍। ଦେଖ ମୋ ସେରୁର ବୁଦ୍ଧିକି ଦେଖ। ଦେଖିଲୁ ରନି, ମୋ ସେରୁର ବୁଦ୍ଧିକି ଦେଖିଲୁ? ଟିକେ ହ୍ୟାଣ୍ଡସେକ୍ କରିଦେଲୁ ସେରୁ। ଏ ସେରୁ, ଏ ସେ କୁଣ୍ଡେଇ ହେବାରେ ବ୍ୟସ୍ତ। ଏଇ, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କରିଦେ ସେରୁ, ହ୍ୟାଣ୍ଡସେକ୍ କରିଦେ। ଆରେ ହ୍ୟାଣ୍ଡସେକ୍ କରନୁ, ହ୍ୟାଣ୍ଡସେକ୍ କର। ଏଇ, ଟିକେ ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ ଟିକେ କରିଦେ। ନା, ତାର ମନ ଆଜି ନାହିଁ ହ୍ୟାଣ୍ଡସେକ୍ କରିବାର। ହଉ, ନ କରୁ। ଆଉ ସେପଟେ କ'ଣ ରୋଷେଇ କଲାଣି କି ନାହିଁ, ମୁଁ ଟିକେ ଯାଇ ଦେଖିଦିଏ। କଲାଣୁ? ହଉ, ସେପଟେ ମାଛକୁ ହଳଦୀ ଫଳଦୀ ଗୋଳେଇକି ଭାଜିବାକୁ ରଖିଲାଣି, ଭାଜି ଦଉ। ପଖାଳ ବାବୁ ଖାଇବା କି ମାଛ ଭଜା ପଖାଳ ତ ନା ପଖାଳ ନାହିଁ, ମାଛ ତରକାରୀ କରିଦଉ। ହଁ, ତ ଗିଫ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା କିନ୍ତୁ।
ମୁଁ ଚଏସ୍ କରିକି ଆଣିଛି ଟି।
ହଁ।
ମୁଁ ଚଏସ୍ କରିକି ଆଣିଛି ଟି।
ହଉ ଆଉ ସେରୁ ପାଇଁ ଦହି ଆଣିନି ନା, ସେରୁର ଦହି ଆସିବ।
ତମେ ଥରେ ଥରେ ଯାଉଛ, ଥରେ ଥରେ ଆଣୁଛ।
ତାକୁ ଆଉ ନେଇକି ଗଲିନି ଆଉ ଆଗକୁ, କାଳେ କୁଆଡ଼େ ଦୌଡ଼ିବ ଯଦି, ମୋତେ ଭୟ ଲାଗିଲା।
ମୁଁ ଇଆଡ଼େ ତାକୁ ଡାକୁଛି, ସେରୁ ସେରୁ ସେରୁ।
ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବଜାର ଯାଇଥିଲା ନା, କାଳେ କୁଆଡ଼େ ଦୌଡ଼ିଥାନ୍ତା, ମୋତେ ଭୟ ଲାଗୁଥିଲା। ତତେ କୁଆଡ଼େ ନାହିଁ, ମୋରି ପଛ ପଛ ଗଲା, ମୋରି ପଛ ପଛ। ସିଏ ତ ତାର ବୋଉଛି ଟୋଟାଲି ତଳକୁ ଆସିବ ବୋଲି। କ'ଣ କ'ଣ ଏଇ I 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 I. ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ହଁ, ଡେଇଁ ପଡ଼, ଡେଇଁ ପଡ଼, ତଳକୁ ଡେଇଁ ପଡ଼ୁନୁ। ହଁ, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ହଁ, ତତେ ଲଢ଼ିବାକୁ ହବ, ବାଜି ଜିତିବାକୁ ହବ। ଡେଇଁ ପଡ଼। ହଁ, ଡେଇଁ ପଡ଼ୁନୁ, ଡେଇଁ ପଡ଼େ। ଆ ଆ ଆ ଆ ରୋନି, ଆ ଆ ଆସ ଆ। ସେରୁ ଗଲା ତୋ ପାଖକୁ। ସେ ଦିଟାକ କ'ଣ ହଉଛନ୍ତି? ଏ ସେରୁ ଏକା ଗାଇସ୍ ଦେଖ, ସେ ଡେଇଁ ପଡ଼ିବ ଏଇକା। ରୋନି ଏକା ଫାଇନାଲ ଡେଇଁ ପଡ଼ିବ, ନହେଲେ ତାକୁ ସେରୁ ନେଇ ଆସିବ। ସେ ଡେଇଁବ, ନହେଲେ ତାକୁ ସେରୁ ଘୋଷାଡ଼ିକି ଆଣିବ କାମୁଡ଼ିକି। ଏଇ ଆ। ହଁ, ସେରୁ ତ ତାକୁ ଆଣିବ ଆଉ। ହଁ, ରହିଲା ତାକୁ। ଆ ଆ ରନି, ଆ ଆ। ସେ ଗାଈ ଆ ଆ ଆ ଆ। ସେ ଗାଇସ୍ ଦିଟାକ ଯୋଉ ଭଳିଆ ହଉଛନ୍ତି, କେହି ହେବେନି ଘରଟା ଭିତରେ। ମାଛ ପକେଇ ସାରିଲାଣି ଆଉ ରେଡି ରେଡି ରେଡି। ଏଇ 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 ଏଇ, ତୁ ବାହାରକୁ ବାହାରେ, ତୁ ବାହାରକୁ ବାହାରେ, ତୁ ବାହାରକୁ ବାହାରେ। ସେ ଲାଙ୍ଗୁଡ଼ ଫାଙ୍ଗୁଡ଼ ଯଦି ବାଡ଼େଇ ଦବ ସେ ଗ୍ୟାସ୍ ଫ୍ୟାସ୍କୁ, ସେ ଗଲା, ସେ ଗ୍ୟାସ୍ ଫ୍ୟାସ୍ ଓଲଟିକି ପଡ଼ିବ। ତୁ ଆଉ ରୋଷେଇ ଘରେ ପଶିବୁନି, ବ ସେଇଠି ବ। ନା ଗାଲୁଆଟା ପାଇଗଲା।
ଗାଧେଇ ଦଉନ ଟିକେ।
ଗାଧେଇ ଦେବି ତାକୁ?
ହଁ।
ସେଠୁ ଗାଧେଇବୁ? ନାଇଁ, ସେଠୁ କାଲି ଗାଧେଇବ, ଥାଉ, ଆଜି ନୁହଁ। ବର୍ଷାଟା ଆଜି ପକେଇଥିଲା ରାତିରେ ଗାଇସ୍, ବର୍ଷା ପୁରା ରାତି ସାରା ଲାଗିକି, ବର୍ଷା କାଲି ରାତି ସାରା ଲାଗିକି ରହିନଥିଲା?
ଘଡ଼ଘଡ଼ି ବିଜୁଳି ମେଘ ସବୁ।
କାଲି ପୁରା ଗାଇସ୍ ଅଲଗା ପ୍ରକାର ବିଜୁଳି, ଘଡ଼ଘଡ଼ି, ବର୍ଷା, ପବନ। କାଲି ଚାପ ଦେଖିବାକୁ ଯାଇଥିଲୁ ଯେ ରାତିରେ ସେଠି ମନ୍ଦିର ଠେଇ ଠିଆ ହେଇଯାଇଥିଲୁ, ବର୍ଷା କାଚିଲା ଜୋରେ। ଏ ସେରୁ।
କାଇଁ ଏମିତି ହଉଛୁ?
ସିଏ ତ ଖାଲି ଇଏ ଭାଣ୍ଡାମି କରୁଛି। ଇଏ ତ ତାର ଖାଲି ଠିଆ ହେଇକି ଏଠି। ତୁ ଯା ତଳକୁ, ଯା ତଳକୁ ଯା, ଦି ଜଣ ଯାକ ବାଡ଼ା ପିଟା ହୁଅ ଯା। ହଁ, ହେଇଗଲା ତ, ହେଇଗଲା ତ। ରୋନି, ଧ ତାକୁ, ଧ ତାକୁ ରୋନି, ଧ ତାକୁ। ଗାଇସ୍, ରୋନି ବି କମ ନୁହଁ, ରୋନି ବି ତାକୁ କ୍ୟାଉଁ କ୍ୟାଉଁ କହି ଗୋଡ଼େଇ ଯାଉଛି। ଏ ରୋଷେଇ କରୁ କରୁ ଅଧାରୁ ସରିଗଲା ଗ୍ୟାସ୍। ମ୍ୟାଡ଼ାମଙ୍କର ମୁଣ୍ଡ ଖରାପ, ମୋ ମୁଣ୍ଡ ବି ଖରାପ। ଗ୍ୟାସ୍ ଚୁଲି ଅଛି, ଜିନ୍ଦାବାଦ।
ମାଉସୀ କହିଲେ, ତୁ ମତେ ପଚାରୁଛୁ କଣ, ଯା ରାନ୍ଧୁନି।
କ'ଣ?
ମାଉସୀଙ୍କୁ ଯାଇଥିଲି ପଚାରିବାକୁ ହେଲା, ମାଉସୀ କହିଲେ, ପଚାରୁଛୁ କଣ?
ରେଡି ରେଡି, ରାନ୍ଧେ ଆଉ ଚୁଲିରେ ରାନ୍ଧିବା ଅଭ୍ୟାସ ଅଛି ଟି? ହଁ।
ଆମ ଘରେ ମୁଁ ଚୁଲିରେ ରାନ୍ଧେ। ପବନଟା ଦଉଛି, ଲିଭି ଯାଉଛି।
ଦେଖିବା ଚୁଲି କେମିତି ଲଗାନ୍ତି। ମୁଁ ତ କେବେ ଚୁଲିରେ ରାନ୍ଧିନି କି ରାନ୍ଧିବାରେ ମାନେ ମୋ ବଡ଼ ହେରିକା ରାନ୍ଧନ୍ତି ଦେଖେ, ଖୁଡ଼ି ହେରିକା ବି ରାନ୍ଧନ୍ତି, ହେଲେ ଚୁଲି କେମିତି ଲଗାନ୍ତି ମୁଁ ଜାଣିନି।
ପବନଟା ଦଉଛି ନା।
ହଁ, ବୁଦ୍ଧି ଟେକ୍ନୋଲୋଜି। ହୁଁ।
ସେଟା ଲାଗିଲେ ଲାଗିଯିବ। କାଲି ବର୍ଷା ହେଇଥିଲା, ଜାଳରେ ଓଦା ହେଇଯାଇଛି।
ଓଦା ହେଇଯାଇଛି ଟିକେ ଟିକେ।
ଆଉ ରାତି ଅଧରେ ବର୍ଷା ହେଲେ ଆଉ ଏଇ ଜାଳ ଗୁଡ଼ା ଲାଗିବ ଯେ ଆଗ।
ନା, ଚୁଲି କ'ଣ ଲଗେଇଦେଲା ସାଥି ସାଥି, ଇଏ ଦୁଇଟା କ'ଣ ଦୌଡ଼ି ଆଇଲେ ଦେଖିବାକୁ। ନାଇଁ ନାଇଁ, ବୁଦ୍ଧି ଅଛି।
ଚୁଲି ଲଗେଇବାରେ ମୁଁ ମାଷ୍ଟର।
କଣ?
ଚୁଲି ଲଗେଇବାରେ ମୁଁ ମାଷ୍ଟର।
ନାଇଁ, ବୁଦ୍ଧି ଅଛି ଆଉ।
ଯାଅ ଯାଅ, କଢ଼େଇ ଆଣିବ ଯାଅ।
ହୁଁ।
କଢ଼େଇ ଟେକି ଟେକି ଆଣିବ।
ଆରେ ହେ ହେଲା, ଗ୍ୟାସ୍ ସରିଲାଣି ତ ମୋ ମୁଣ୍ଡରେ ଗୋଟେ ଚିନ୍ତା ବସିଗଲାଣି, ଗ୍ୟାସ୍ଟା କ'ଣ କରିବା, କେଉଁଠୁ ଆଣିବା?
ହଉ। ଉଡ଼େ ଉଡ଼େ ଉଠ। ଚୁଲି ପୁରା ସାତିଆ ଦିଏ ଲଗେଇକି ରେଡ଼ି କରିସାରିଲେଣି ଆଉ।
ମୁଁ ଆଳୁ ପିଆଜ ଏକା ସାଙ୍ଗରେ ଭାଜି ଦେଇଥିଲି, କାରଣ ଗ୍ୟାସ୍ ପରିବା ଉପରେ ଥିଲା ନା, ସେଇଥିଲାଗି। ଆମର ଜଲ୍ଦି।
ଛାଡ଼, ହଉ, ସେ ଚୁଲି ଲଗେଇକି କରୁ। ଆଉ
ତମେ ଏଇଠି ଥାଅ, ମୁଁ ମସଲାଟା ନେଇକି ଆସୁଛି।
ହଁ, ଏ ଦୁଇଟା କ'ଣ ହଉଛନ୍ତି ଦେଖୁନୁ, ଗାଣ୍ଡି ମସ୍ତାନି କେମିତି କରୁଛନ୍ତି।
ତମ ସେରୁ କରିବା।
ହଁ ନା?
ତମ ସେରୁ କରିବା ସେଠି।
କାଇଁ ମୋ ସେରୁ କଳିଆ ହବ? ଏ ସେରୁ, ଏଇ ଏଇ ଏଇ। ଦୁଇଟା କଥା ମସ୍ତାନି କରୁଛନ୍ତି ସବୁ। ସେଠି କ'ଣ ଯାଇକି ମସଲା ଗ୍ରାଇଣ୍ଡିଙ୍ଗ କଲାଣି। ମସଲା ଗ୍ରାଇଣ୍ଡିଙ୍ଗ କରୁଛି, କଣ ସିଆଡ଼େ ଘାଣ୍ଟ ନହେଲେ ଲାଗିଯିବ। କ'ଣ ଲାଗିଯିବ? ଆଳୁ ପୋଡ଼ିଯିବ। ଏ ଚୁଲି ପୁରା ଜଳେଇ ଦେଲା ନା ଗୋଟାଏ ଥରକରେ। ହଉ ହଉ, ସେ ରୋଷେଇ କରୁ, ଆମେ ଚାଲ ବସିବା, ଭିଡ଼ିଓ ଟିକେ ଏଡ଼ିଟ୍ କରିବା।
ସେଇଠି ଚେୟାର ପକେଇ ବସୁନା, ଚେୟାର ତ ପଡ଼ିଛି। ଖୋଲା ଫ୍ୟାନ୍ଟା।
ନାଇଁ, ମୁଁ ଖରାରେ ବସିବିନି, ତୁ ରୋଷେଇ କରିସାରେ।
ଖରାରେ ନାଇଁ, ଏଇଠି ବସ।
ହଉ ହଉ ଗାଇସ୍, ମୁଁ ଯାଉଛି ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ସେ ରୋଷେଇ କରିସାରୁ, ତାପରେ ଖାଇବା ଦେଖିବା କ'ଣ ହେଉଛି। ଖାଇବା ପୁରା ରେଡ଼ି ହେଇଗଲା। ସେ ଟୋଟାଲି ଚୁଲିରେ ଫଟାକିନି ଲଗେଇକି ଫଟାସ୍ କିନି ରାନ୍ଧିଦେଲା। ମୁଁ ପଖାଳ ଖାଇବି, ସେ ଗରମ ଭାତ ଖାଇବ। ମାଛ ତରକାରୀ କରିଥିଲା, ମୁଁ ମାଛ ଭଜା ରଖିଥିଲା। ସେ କ'ଣ ଗୋଟେ ପିଆଜ ଗୋଟେ
ଏଇଟା ମାଛ ଚକଟା।
ମାଛ ପିଆଜ ଚକଟୁଛୁ ସେଇଟା? ଏଇଟା
ଏଇଟା ମୁଣ୍ଡ ଛେଚାଟା।
ମୁଣ୍ଡ ଛେଚା। ମାଉସୀ ଦେଇଥିଲେ କ'ଣ ରାଇ ଆମର।
କଖାରୁ କୋକୁଆ ଶୁଖୁଆ ରାଇ।
ରାଇ, ଏଇଟା କଲରା ଆଳୁ ଭଜା। ଆଉ ଭଲ ଟିକେ ଖରା ଦିନେ ପେଟ ମାଡ଼ିକି ପୁରା ଦହି ପଖାଳ ପେଟେ ଖଣ୍ଡେ ବାଡ଼େଇ, ତାପରେ ଶୋଇବା। ଭିଡ଼ିଓ ଏଡ଼ିଟ୍ କରିକି ପକେଇଦେବି, ଡ୍ରାଇଭ୍ଟା ପକେଇକି 6ଟା ବେଳକୁ ଉଠିକି ପବ୍ଲିଶ କରିଦେବି।
ଆମ୍ବୁଲ ପକେଇଥିଲି, ଖଟା ହେଇଯାଇପାରେ।
ହୁଁ, ଠିକ୍ ଅଛି। କମ୍ବିନେସନଟା ଠିକ୍ ଅଛି।
ମାଛ ଚକଟା କେମିତି ଲାଗୁଛି?
ମାଛ ଚକଟା କିନ୍ତୁ ମସ୍ତ ହେଇଛି।
ଏଇଟା କଣ ଛେଚାଟା, ମୁଣ୍ଡ ଛେଚାଟା।
ହୁଁ।
ମୁଣ୍ଡ ଛେଚା ଏଇଟା। ଏଇଟା ରସୁଣରେ ହେଇଛି, ଏଇଟା ପିଆଜରେ ହେଇଛି।
ଆଉ କିଛି କରୁନି?
ଆଜି ଫାଷ୍ଟ ଟାଇମ୍ ପାଇଁ କରିଛି।
ଆଉ କିଛି କରିନି?
ମୁଁ ଘରେ କରେ, କିନ୍ତୁ ଆଜି ତମ ପାଇଁ ଫାଷ୍ଟ।
ହଉ।
ଭଲ ଲାଗିଲା?
ରେଡ଼ି ହେଇଛି।
ଭଲ ଲାଗିଲା।
ଆରେ, ମୁଁ ଖାଲି କହିଦେଲେ କ'ଣ ହେଲା? ଯିଏ ଖାଇଥିବ ସିଏ କହିଥିବ, ଜାଣିଥିବ।
ତ ପ୍ରାୟ ପିଲା କମେଣ୍ଟ କରିକି କହୁଛନ୍ତି କି ଖାଲି ରୋଷେଇବାସ କରିଦେଉଛି, ନିଜ ସ୍ୱାମୀକି ଦେଇଦେଉଛି, ଖାଲି ପ୍ରଶଂସା ଶୁଣିବ ବୋଲି ବସି ପଡ଼ୁଛି। ଆରେ, କେମିତି କହିବି?
ତମେ ବି ଆସ, ଖାଇକି ଯିବ।
ରୋଷେଇବାସ କରୁଛେ ମାନେ ଆମେ ଟିକେ ପ୍ରଶଂସା ପାଇବା ବି ଦରକାର।
ନହେଲେ ସେଇଭଳିଆ ଟେଷ୍ଟଟା ରହିବନି ନା।
ଦଉନା।
ଭଲ ଲାଗୁଛି।
ମୁଁ ପଖାଳ ଖାଇଥାନ୍ତି, ପଖାଳ ଖାଇଥାନ୍ତି। ଗାଇସ୍, ମୋତେ ଗୋଟେ ପିଲା ପଖାଳ ଖାଇବାକୁ ଜମା ଦଉନାହାନ୍ତି, ଥଣ୍ଡା ଧରି ପକଉଛି ମୋତେ ସାଙ୍ଗେ ସାଙ୍ଗେ।
ତତେ ପଖାଳ ଖାଇଲେ ଥଣ୍ଡା ହେଉଛି, ତୁ କାହିଁକି ପଖାଳ ଖାଇବୁ?
କଣ ଦିନେ ଅଧେ ଖାଇଲେ ବି ତ, ଦିନେ ଅଧେ ଖାଇଲେ।
ହଉ, ଆଉ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବି ତ ଭିଡ଼ିଓଟିକୁ ଆଜି ଏଇଠି ରଖିଦେଉଛି। ଖାଇଦେଇକି ଶୋଇବି। ଭିଡ଼ିଓଟା ଏଡ଼ିଟ୍ କରିଦେଇକି ଖାଇଦେଇକି ଶୋଇପଡ଼ିବି। ଆଉ ଭିଡ଼ିଓ ଟିକେ ଆଉ ବେଶୀ ଲଙ୍ଗ୍ କରିବାନି, ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ ସବସ୍କ୍ରାଇବ୍ କରିକି। ତୁ କ'ଣ କହିବୁ?